ଅପରାଜିତାଙ୍କୁ ଠକିଦେଲେ ମୋଦି, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲେନି, ଅଧା ରହିଲା ଆଶା। ଆସିଲେନି ମୋଦି, ଝୁଲିଲା ଅପରାଜିତାଙ୍କ ଭାଗ୍ୟ। ଏବେ କ'ଣ କରିବେ ଭୁବନେଶ୍ୱର ସାଂସଦ? ସମସ୍ତେ ଆଶା କରିଥିଲେ ଗୋଟିଏ କଥା, ଫେବୃଆରୀ 10ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ 20ଟି ରାଜ୍ୟର ମହିଳାଙ୍କୁ କରିବେ ସମ୍ବୋଧନ। ଏହାସହ ଅପରାଜିତା ଷଡ଼ଙ୍ଗୀଙ୍କୁ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ହେଲେ ରିପୋର୍ଟ ଅନୁସାରେ ଆସିଲେନି ମୋଦି, ଅର୍ଥାତ୍ ଫେବୃଆରୀ 10ରେ ଥିବା ତାଙ୍କର କାର୍ଯ୍ୟକ୍ରମ ବାତିଲ ହୋଇଛି। ଆଉ ଝୁଲିଛି ଅପରାଜିତାଙ୍କ ଭାଗ୍ୟ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଗଲାଣି ନିର୍ବାଚନ ତାତି। 2024 ନିର୍ବାଚନର ବିଗୁଲ ଫୁଙ୍କିଲେଣି ନେତା। ଏହାରି ଭିତରେ ରାଜ୍ୟକୁ ଗସ୍ତ କରୁଛନ୍ତି କେନ୍ଦ୍ର ନେତା। ତେବେ ଫେବୃଆରୀ ପ୍ରଥମ ସପ୍ତାହରେ ଓଡ଼ିଶା ଆସିଥିଲେ ନରେନ୍ଦ୍ର ମୋଦି। ପ୍ରଥମ ସପ୍ତାହରେ ଓଡ଼ିଶା ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ। ଏହାର କିଛି ଦିନ ପରେ ପୁଣି ଓଡ଼ିଶା ଆସିବେ ବୋଲି କୁହାଗଲା। ଭୁବନେଶ୍ୱରର ଏକ ବିଶାଳ ରାଲିରେ ସେ ଯୋଗ ଦେବା କାର୍ଯ୍ୟକ୍ରମ ରହିଥିବା କହିଲେ ବିଜେପି ନେତା। ହେଲେ ଏବେ ଶୁଣିବାକୁ ମିଳୁଛି ବାତିଲ ହୋଇଛି ଏହି ରାଲି। ଆଉ ସବୁଠୁ ବଡ଼ ଧକ୍କା ଲାଗିଛି ଭୁବନେଶ୍ୱର ସାଂସଦ ଅପରାଜିତାଙ୍କୁ। ଆପଣ ଜାଣିଥିବେ, ରାଜ୍ୟ ରାଜନୀତିର ଜଣେ ଲୋକପ୍ରିୟ ଚେହେରା ହେଲେ ଅପରାଜିତା। ତାଙ୍କର କ୍ରେଜ୍ ଖୁବ୍ ବେଶୀ। ଏବେ ଭୁବନେଶ୍ୱରରୁ ସାଂସଦ ଅଛନ୍ତି ମ୍ୟାଡାମ। ପ୍ରଥମେ ଆଇଏଏସ୍ ଅଫିସର ଥିଲେ ଅପରାଜିତା। ହେଲେ 2019 ନିର୍ବାଚନରେ ସେ କରିଥିଲେ ଭାଗ୍ୟ ପରୀକ୍ଷା। ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ବିଜେପିର ପ୍ରାର୍ଥୀ ହୋଇଥିଲେ ସେ, ଆଉ ଛଡ଼ାଇ ନେଇଥିଲେ ବିଜେଡିର ଗଡ଼। ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ସେ ଦେଇଥିଲେ ମାତ୍, ଯାହା ଫଳରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଉଡ଼ିଥିଲା ବିଜେପିର ବାନା। ଆଉ ସେବେଠୁ ବିଜେପିର ମୁଖ୍ୟ ଭାର ସମ୍ଭାଳୁଛନ୍ତି ଅପରାଜିତା। ଜାତୀୟ ରାଜନୀତିରେ ମଧ୍ୟ ସେ ଖୁବ୍ ସକ୍ରିୟ। ତାଙ୍କୁ ଜାତୀୟ ମୁଖପାତ୍ର କରିଛି ଦଳ। ବିଜେପିର ଟପ୍ ନେତାଙ୍କ ସହ ତାଙ୍କୁ ଦେଖିବାକୁ ମିଳେ। ଦିଲ୍ଲୀରେ ବି ସାଂସଦଙ୍କର କୀର୍ତ୍ତି ଖୁବ୍ ବେଶୀ। ଭୁବନେଶ୍ୱରରେ ଅପରାଜିତାଙ୍କ ଲୋକପ୍ରିୟତା କିଛି କମ୍ ନୁହେଁ। ସେ ଯେଉଁଠିକୁ ଗଲେ ତାଙ୍କୁ ଦେଖିବାକୁ ଭିଡ଼ ଜମେ। ତାଙ୍କ ସହ ସେଲ୍ଫି ନେବାକୁ ଅନେକ ଯୁବପିଢ଼ି ଆଗେଇ ଆସନ୍ତି। ପ୍ରଥମ ବିଜୟ ପରେ ସେ ଅନେକଙ୍କ ମନ ମଧ୍ୟ ଜିତିଛନ୍ତି। ଭୁବନେଶ୍ୱର ପାଇଁ ଅନେକ କାମ କରିଥିବା କହୁଛନ୍ତି ତାଙ୍କ ଶୁଭେଚ୍ଛୁ ଏବଂ କର୍ମୀ। ସେ ଆଉ ଥରେ ଠିଆ ହେଲେ ଜିତିବା ନିଶ୍ଚିତ ବୋଲି ଅନେକ ମତ ଦେଉଛନ୍ତି। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ସବୁ ଜାଗାକୁ ସେ ଗସ୍ତ କରିଛନ୍ତି। ବ୍ଲକ ସ୍ତରରେ ତାଙ୍କର ରହିଛନ୍ତି ସମର୍ଥକ ଏବଂ କର୍ମୀ, ଯାହା ବିଜେପିକୁ ଦେଉଛି ଅନେକ ଫାଇଦା। ନୂଆ ନୂଆ ନେତାଙ୍କୁ ସେ ବିଜେପିରେ ସାମିଲ କରିଛନ୍ତି। ବଡ଼ ବଡ଼ ପ୍ରସଙ୍ଗ ଉପରେ ସେ ବିଜେଡିକୁ ପକାଇଛନ୍ତି ଅଡୁଆରେ। ଅପରାଜିତାଙ୍କ ସମର୍ଥକ କହୁଥିଲେ ଯେ ଫେବୃଆରୀରେ ଅପରାଜିତାଙ୍କୁ ବଡ଼ ଉପହାର ଦେବେ ମୋଦି। 10 ତାରିଖରେ ରାଲି କରି ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ। ହେଲେ ଏବେ ଗସ୍ତ ବାତିଲ ହେବା ପରେ ଅଧାରେ ଲଟକିଛି ଅପରାଜିତାଙ୍କ ଆଶା, ଯାହା ତାଙ୍କ ସହ ତାଙ୍କର କିଛି ସମର୍ଥକଙ୍କୁ ନିରାଶ କରୁଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ନା ଅପରାଜିତା ଷଡ଼ଙ୍ଗୀ ବେଶୀ ଯୋଗ୍ୟ ଲାଗନ୍ତି? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.